ଲଗେଇଦବୁ।
ଆରେ ମୁଁ ମାରି ପୁରା କହୁଛି।
ଟିପ ଲଗେଇଦବୁ।
ଆରେ ମୁଁ ମାରି ପୁରା କହୁଛି।
ତୋ ବୋପା ମାରିଥିଲା।
ଏ, ବେଶୀ ମାରିବ।
ଏ ତୋ ବୋପା, ତମ 14 ପୁରୁଷରେ କିଏ ମାରିଥିଲା?
ଆରେ କାଇଁ ଏମିତି ହଉଛ?
ଆରେ ମୁଁ ମାରିବି।
ତମ 37 ପୁରୁଷରେ କିଏ ମାରିଥିଲା?
ଆରେ ହେ,
ଏ, ଦେଖିଲୁ?
ଲଗେଇଲୁ ଟିପ। ଯାଉନୁ, ଲଗେଇଲୁ ଟିପ।
ଦେଖିଲୁ?
ଆଉ ଥରେ ଲଗେଇଲୁ।
ଦେଖିଲୁ?
ଆରେ ହେ, କ୍ୟାମେରା ଲାଗିଛି, ତମେ ଲୋକଙ୍କ ଆଗରେ ଏମିତି କଣ ହଉଛ?
ଭାରି ଭାରି ମାଇଲା ବାଲା। ଆର ଆର ଭାରି ମାଇଲା ବାଲା।
ହେ, କାଇଁ ଏମିତି ହଉଛ?
ଟିପ ଲଗେଇଲୁ ଟିପ। ଯାଉନୁ।
ଆରେ କାଇଁ ଗଣ୍ଡଗୋଳ କାଇଁ କରୁଛ? ଲୋକ ଘର ହେବେନି? ଅସଭ୍ୟଙ୍କ ଭଳିଆ କଣ ହଉଛ?
ବସ୍।
କିଏ ଅସଭ୍ୟ?
ଏଡେ ବେଲଜ୍ଜାଟା।
ମୁଁ ଗାଲୁଆ, ମୁଁ ଗାଲୁଆ, ମୁଁ ବେଲଜିଆ।
ଆରେ ଲାଜ ସରମ ନାହିଁ?
ଆଉ କଣ ନା?
ବାୟକ କେତେ ବାଡେଇଲାଣି,
ହଁ।
ହର ହର।
ତଥାପି ଆର ଲାଜ ନାହିଁ।
କିଏ ମାରୁଛି?
ବାୟକ ତୁମକୁ।
କାହାକୁ? ଆଉ ମତେ?
ଆଉ କାହାକୁ?
ମୋ ପିଠିକି।
ମାନେ ବାୟକ ତୁମକୁ ମାରିଲେନି, ତୁମ ପିଠିକି ମାରିଲେ।
ହଁ। ଆଜ୍ଞା।
ଆଚ୍ଛା, ଏ ପିଠିଟା କାହାର?
ଆମ ପଞ୍ଚାୟତର।
ପିଠିଟା ତମର ନୁହଁ, ପିଠି ତମ ପଞ୍ଚାୟତର।
ଆଜ୍ଞା। ଆମ ପଞ୍ଚାୟତରେ ଯେତେ ଲୋକ ବାସ କରିଛନ୍ତି, ଇଏ ପିଠିରେ ଯେ ହାତ ନ ବାଜିଛି, ଆଉ ସେଗୁଡା ଆଜ୍ଞା ହାତରେ ଲେଖା ନୁହଁ।
ଆଚ୍ଛା, ମାନେ ପିଠିରେ ଯାହା ହାତ ନ ବାଜିଛି ସେ ସବୁ ହାତ ନୁହଁ, ଏଟା ଯୋଗ୍ୟ ପିଠି।
ଆଉ? ନା। ଖାଲି ସେତିକି?
ଆଚ୍ଛା।
ଆମ ପଞ୍ଚାୟତରେ ଯେତେ ନର ନାରାୟଣ ବାସ କରିଛନ୍ତି, କାହାଠୁ ଟଙ୍କା ମୁଁ ଧାରେ ଆଣିନି ବୋଲି ଆପଣ ଭାବି ପାରିବେନି।
ଆଚ୍ଛା,
ବାহ!
ଆରେ ଟଙ୍କା ଧାରେ ଆଣୁଛ ମହାନ୍ତି?
ଆଜ୍ଞା।
ଆରେ ପାଲାରୁ ଯୋଉ ଟଙ୍କା ନଉଛ, ତମେ ଟଙ୍କା ସୁଝୁଛ ନା ଘର ଚଳଉଛ?
କହୁନାହାନ୍ତି। ହଁ। ମୁଁ କାହାକୁ ଟଙ୍କାଟା ସୁଝେ ନା।
ସୁଝ ନା?
ନା।
ତାହେଲେ ମାଡ ଖାଉଥିବ, ଲୁଚିକି ରହୁଥିବ।
କିଏ ଲୁଚିବ?
ତୁମେ।
କିରେ, ମୁଁ କାହିଁକି ଲୁଚିବି?
ଆରେ ତୁମେ ପରା ଧାରେ ଆଣୁଛ, ସୁଝୁନ।
ହଁ।
ଆରେ ମାଡ ଭୟରେ ଲୁଚୁଥିବ।
ନାଇଁ ଆଜ୍ଞା, ମୁଁ ଲୁଚୁନି।
ଆଉ?
ମତେ ଦେଖିଲେ ଆମ ଗାଁ ବାଲା ବି ଲୁଚୁଛନ୍ତି।
ଆରେ ଗାଁ ବାଲା କାହିଁ ଲୁଚିବେ? ତୁମେ ତ ଧାରେ ଆଣିଛ।
କାଳେ ମୁଁ ଆଉ ମାଗିବି।
ଇଏ ଗୋଟିଏ କରଜ ନବା ପାଟି ଆଜ୍ଞା, ଇଏ ସୁଜିଲା ପାଟି ନୁହଁ।
ହଁ। ଏ ଦେଢ ଫୁଟିଆ, ଜାବି ହେଇକି ବସେ।
ବସୁନୁ, ମାରିକି ଗାଲୁରୁ କର କଥା ଖସାଇ ଦେବି, ବଥରିକି।
ଏ ଦେଢ ଫୁଟିଆ କାହାକୁ କହୁଛୁ କଣ?
ଏ, ତୁ କଣ କମ 5 ଫୁଟିଆ?
ବାୟକ।
ମତେ ଆଉ ଦେଖେଇକିରି କହୁଛୁ ତ?
ନାଇଁ ଆଜ୍ଞା, ନାଇଁ।
ଆରେ ଦି ଜଣ ଯାକକୁ ଦେଖେଇ କହିଲେ ବାପା କର କଥା ଖସେଇ ଦେବି।
ମୁଁ ଜାଣିଛି ରେ।
କୁଟା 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 ଖାଇବ ବୁହେ।
ତୁ ବହ ଥରିକି।
ହଁ।
ପଣ୍ଡିତ ପରେ ଲକ୍ଷ୍ୟ ଦେବେ।
ସେଠୁ କୋଟା ତ ହବ, ଆଉ କୋଟା ହେଇଯିବ ସିଧା।
ଆଜ୍ଞା। କଣ କାଟିବ ମୋର? କଣ କାଟିବ? ଓ।
ଆରେ ତୋର ନୁହଁ, 1750 କାଲି ହିସାବ ହେଇଛି, କୋଟା ହବ।
ହଁ। କଣ କଟା ହବ?
ବହ ଧରିକି।
ଆଉ ସେଇ କଥା କହୁନୁ, କହୁଛୁ କଟା ହବ।
କୋଟା ହବ ତ।
କହିବେ କିଏ କହିବେ?
ଭଞ୍ଜ କହିଲେ, ସୁମୁଖୀ ଲୋପନ ଭଞ୍ଜ କବି ସମ୍ରାଟ।
ଦେଖିବେ ବାଞ୍ଝ କଣ କହିବେ।
ଅସଭ୍ୟ।
ଜୋରେ।
କିଏ ଅସଭ୍ୟ?
ତୁମେ ଅସଭ୍ୟ।
ମୁଁ କାହିଁକି ଅସଭ୍ୟ?
ଏ ନାରାୟଣଙ୍କ ଦରବାର, ଗୁଣୀ ଜ୍ଞାନୀ ପଣ୍ଡିତ ମାନେ ବସିଛନ୍ତି, ମା ଭଉଣୀ ମାନେ ବସିଛନ୍ତି।
ଆଜ୍ଞା। ପଣ୍ଡିତ ମାନେ ବସଛନ୍ତି। ଆଜ୍ଞା।
ଯେମିତି ସଭ୍ୟ ଭାବରେ ଶିକ୍ଷିତ ଭାବରେ କହିବା କଥା ସେମିତି କଥାବାର୍ତ୍ତା କର।
ହଁ। ମୋ କହିବାଟା କୋଉଠି ଭୁଲ ରହିଲା?
କଣ କହିଲ? ମୁଁ କହିଲି ଭଞ୍ଜ, ତୁମେ କଣ କହିଲ?
ହଁ। ମାନେ ଆପଣ କହିବା ଦ୍ଵାରା କବି ଜାଗାରେ ଭଞ୍ଜ ହଉଛନ୍ତି ସାର୍।
ଆଚ୍ଛା।
ସାର୍।
ଆଚ୍ଛା,
ଯେମିତି କାଠ ଜାଗାରେ ମଞ୍ଜ ସାର୍,
ଯେମିତି
ମଞ୍ଜ କାଠ ଭଲ।
କଂସାରେ ଝାଞ୍ଜ ସାର୍, କଦଳୀରେ ମଞ୍ଜୁଟା ସାର୍, ନାରୀରେ ବାଞ୍ଝ ସାର୍।
ଆଚ୍ଛା, ହଁ,
କହୁନୁ ରେ।
ବସ୍। ଅସଭ୍ୟ କୋଉଠିକାର।
କହିବୁ।
ଆମେ ଭାରତୀୟ, ଆମେ କହୁ ସମସ୍ତେ ହଉଛନ୍ତି ମା, ଜଣେ ହଉଛନ୍ତି ସ୍ତ୍ରୀ।
ହଁ, ରାଇଟ।
କିନ୍ତୁ ପାଶ୍ଚାତ୍ୟ ସଭ୍ୟତା କଣ କହେ?
ଆଜ୍ଞା।
ସମସ୍ତେ ସ୍ତ୍ରୀ, ଜଣେ ମା।
ସମସ୍ତେ।
ପ୍ରାଚ୍ୟ ପାଶ୍ଚାତ୍ୟ ଭିତରେ ଏଇ ହଉଛି ପାର୍ଥକ୍ୟ।
ଆଜ୍ଞା।
ଆମମାନଙ୍କର ସଂସ୍କୃତି ମହାନ, ଆମମାନଙ୍କର ପରମ୍ପରା ମହାନ।
ଜଣେ ସ୍ତ୍ରୀ। ମୋ କଥା ଶୁଣୁନା।
କଣ ମହାନ୍ତି, କାହିଁ ଖଜ ଖଜ ହଉଛୁ?
କଣ କହୁନାହାନ୍ତି? ନା, ଆପଣ କହିଲେ ଜଣେ ସ୍ତ୍ରୀ ଆଉ ସମସ୍ତେ ମା।
ଜଣେ ସ୍ତ୍ରୀ, ସମସ୍ତେ ମା।
ସମସ୍ତେ ମା।
ସମସ୍ତେ ମା।
ଆଜିର ଦୁନିଆରେ ସମସ୍ତେ ମା?
ହଁ।
ନାଇଁ ଆଜ୍ଞା।
ଆରେ କେବଳ ସ୍ତ୍ରୀକୁ ଛାଡ଼ିଲା ପରେ ଆଉ ସଂସାରରେ ସମସ୍ତେ ମା।
ହଁ।
ଏ ହଉଛି ଆମର ପରମ୍ପରା, ଆମ ସଂସ୍କୃତି।
ହଁ।
ତେଣୁ ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍ ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ।
ହଁ। ରାଇଟ।
ତେଣୁ ସେଇ ହଉଛି ପଣ୍ଡିତ ବ୍ୟକ୍ତି, ସେଇ ହଉଛି ମହାନ ବ୍ୟକ୍ତି ଯିଏ ପରନାରୀକୁ ମା ଭଳି ଦେଖେ, ପରଦ୍ରବ୍ୟ ସୁଲୋଷ୍ଟ୍ରବତ, ଅନ୍ୟର ସମ୍ପତ୍ତିକୁ ଟେକା ଭଳି ଭାବେ, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି ବୋଲି ଭାବେ, ସେଇ ହଉଛି ପଣ୍ଡିତ, ସେଇ ହଉଛି ମହତ ଲୋକ।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ତେଣୁ ପରନାରୀ ହେଲେ ମା, ଜଣକୁ ଛାଡିକି ଆଉ ସମସ୍ତେ ମା।
ମା।
ଏକଥା ଆପଣ କହୁଛନ୍ତି, ମୋ ମନ ବୁଝୁନି ଆଜ୍ଞା।
ଆଚ୍ଛା, ବୁଝୁନି
ଆଜିର ଘଟଣା ଆଜ୍ଞା, ଗୋଟା ମୁଁ ଅଙ୍କେ ନିଭେଇଛି।
କଣ ହେଇଛି ଆଜି?
ଆଜିର ଘଟଣା।
କଣ ହେଇଛି ମହାନ୍ତି?
ଆପଣ ମତେ ଫୋନ କଲେ, ମହାନ୍ତି, ପାଲାକୁ ଯିବା, ଚଣ୍ଡିଖୋଲ ଛକକୁ ଶୀଘ୍ର ଆସି ପହଞ୍ଚିବୁ।
ଆଚ୍ଛା। ଆଚ୍ଛା,
ଆପଣ ବିଶ୍ୱାସ କରିବେନି, ମୁଁ ଆସି ପହଞ୍ଚିଲି କଟକରେ।
ହଁ, ଆଚ୍ଛା,
କଟକରୁ ଆଜ୍ଞା ଚଣ୍ଡିଖୋଲ ବସଟା ଭାରି ଭିଡ଼ ଥାଏ।
ପ୍ରାୟତଃ ଭିଡ଼ ରୁହେ ଆଉ ଏଇ ଚଣ୍ଡିଖୋଲ ପର୍ଯ୍ୟନ୍ତ।
ଆଜ୍ଞା। କିଛି ବାଟ ଆସିଲା ପରେ ବାଟରେ କଣ ଗୋଟେ ବଡ଼ଚଣା ଗାଁ ଅଛି ନା?
ଆଚ୍ଛା। ଅଛି।
ବଡ଼ଚଣା।
ହଁ।
ସେଇଠୁ ଦଳେ ଝିଅ ପିଲା ଉଠିଲେ।
ଆଚ୍ଛା।
କଲେଜ ପିଲା।
କଲେଜ ପିଲା, ହଁ।
ଗାଡି ତ ଟିକେ ଜାମ ଅଛି।
ହଁ।
ଜାମ ଅଛି।
ମୁଁ ଯୋଉ ଜାଗାରେ ଆଜ୍ଞା ଛିଡା ହେଇଛି।
ଆଚ୍ଛା।
ଭାଇ, କଣ ମୋ କଥା ମନକୁ ଆସୁନି?
ଆସୁଛି, ଆସୁଛି।
ଯୋଉ ଜାଗାରେ ମୁଁ ଛିଡା ହେଇଛି, ସେ କଲେଜ ଝିଅ ପିଲାଟାକ ସବୁ ମୋ ଚାରିପଟେ ବେଢିକି ଛିଡା ହେଲେ ଆଉ।
ହଁ। ତୁମରି ପାଖରେ ଠିଆ ହେଲେ?
ଆଜ୍ଞା।
ଆ।
ଖୁନ୍ଦି ଖାନ୍ଦି ହେଇକି ଛିଡା ହେଲେ।
ଆଚ୍ଛା।
ଏମିତି ଗହଳି ଭିତରେ ମୋର ଆଜ୍ଞା ମୋ ପେଟଟା କୁଣ୍ଡେଇ ହେଲା ଆଉ।
ହଁ।
ଆଚ୍ଛା ଆଚ୍ଛା।
ମୋ ପେଟଟା ଯେମିତି କୁଣ୍ଡେଇ ହେଲା, ମୁଁ ଆଜ୍ଞା ପେଟକୁ କୁଣ୍ଡେଇଲି।
ଆଚ୍ଛା।
ମୁଁ ପେଟକୁ କୁଣ୍ଡଉଛି।
ହଁ।
ଏଇ ସମୟରେ ଗୋଟେ ଝିଅ ପିଲା କହୁଛି, ହେଲା ଓ ବାବୁ, ତମେ କଣ କର? ମୁଁ କହିଲି, ମୁଁ ପାଲା କରେ। ନା, ବନ୍ଦ କର। ମୁଁ କହିଲି, କି କଥା କି? ମୁଁ ପାଲା କରୁଛି, ମୁଁ କାହିଁ ବନ୍ଦ କରିବି? ନା, ମୁଁ ତୁମକୁ କହୁଛି ପରା, କଣ କରୁଛ? ମୁଁ କହିଲି, ମୁଁ ପାଲା କରୁଛି। ନା, ଏବେ ବନ୍ଦ କର।
ବନ୍ଦ କର।
ମୁଁ କହିଲି, ମୋ ପିଲା ଛୁଆ ମରିଯିବେ, ମୁଁ ପାଲା ବନ୍ଦ କଲେ ଚଳିପାରିବି କି? ମୁଁ ତ ପାଲା କରୁଛି, ତମର କଣ ଅସୁବିଧା ହଉଛି? ନାଇଁ, ସେ କଥା ନୁହେଁ, ତମେ କଣ କରୁଛ? ମୁଁ କହିଲି, ମୁଁ ପାଲା କରୁଛି। ନା, ବନ୍ଦ କର।
ବନ୍ଦ କର।
ମୁଁ କହିଲି, କସ୍ମିନ କାଳ ହେଇପାରିବନି, ବନ୍ଦ କାହିଁ କରିବି? ମୁଁ କହିଲି, କସ୍ମିନ କାଳ ହେଇପାରିବନି ଆଜ୍ଞା।
ତାପରେ କଣ ହେଲା?
ଆପଣ ବିଶ୍ୱାସ କରିବେନି, ଯେମିତି ଚଣ୍ଡିଖୋଲ ବଜାରରେ ମୁଁ ଓହ୍ଲେଇ ପଡ଼ିଛି, ମୋ ପଛେ ପଛେ ସବୁ ଯାକ ଝିଅ ଓହ୍ଲେଇଲେ ଆଉ ଧରି ପକେଇଲେ ମୋ ବେକ ମୁଣ୍ଡାକୁ, ଆଉ ଚପଲ ଖୋଲିକି ତୁଲୁ ତୁଲୁ ମୋ ପିଠି ଦେଖୁନାହାନ୍ତି ଆଜ୍ଞା।
ଆଚ୍ଛା।
ଆରେ, କଣ ହେଇଛି? କାହିଁ ବାଡ଼େଇଲେ? ତୁ ତ ପାଲା କରୁଛୁ, ତାଙ୍କର କଣ ଅସୁବିଧା ହେଲା?
ପୋଖରୀ ଖୋଳି
ଆଜ୍ଞା, ତାଙ୍କର ଅସୁବିଧା କଣ କି?
କଣ?
ମୁଁ ଗହଳି ଭିତରେ ମୋ ପେଟ କୁଣ୍ଡେଇବା କଥା, ମୁଁ ଝିଅ ପେଟଟାକୁ କୁଣ୍ଡେଇ ଦେଇଛି।
ଚଣ୍ଡାଳ ଏ।
ମହାନ୍ତି।
ଯଦି ସିଏ ମା ହେଇଥାନ୍ତେ, ମୁଁ ତାଙ୍କର ଗୋଟେ ପୁଅ ହେଇଥାନ୍ତି, ଯେ ଚଣ୍ଡିଖୋଲରେ ମୋ ପିଠିରେ କଣ ଚପଲ ବର୍ଷା ହେଇଥାନ୍ତା କି?
ଥାନ୍ତେ, ବାସେ। ବାବା।
ଆରେ,
ରହରେ।
ତୁମ ପେଟ କୁଣ୍ଡେଇବା କଥା।
ଆଜ୍ଞା।
ତମେ ଝିଅ ପିଲାଙ୍କ ପେଟକୁ କେମିତି କୁଣ୍ଡେଇଲ?
ଗହଳି ଭିତରେ ମୁଁ ଜାଣୁଛି।
ହଁ।
ବସ ବସ ବସ।
ଟାଇମ ହେଇଛି ନା?
ବାୟକ ପୁଅ, ଭଲ ବାଡଉଛୁ।
ଓ।
ଘରେ ଏମିତି ବାଡଉଛୁ ନା ଖାଲି ପାଲାକୁ ଆଇଲୁ? ଆରେ, ଉଠୁଛୁ କଣ?
କଣ କହୁଛୁ?
ଏଇ ଯୋଉ ମାଡ଼ ଦଉଛୁ, ଘରେ ଏମିତି ବାଡଉଛୁ ନା ଖାଲି ପାଲାକୁ ଆଇଲୁ?
ହଁ। ଆରେ, ପାଲାରେ ବାଡଉଛି।
ଆଉ ଘରେ ବାଡଉନୁ?
ଘରେ କଣ ବାଡଉଛି?
ଘରେ ବାଡଉନୁ ତ?
ଘରେ କଣ ବାଡ଼େଇବ?
ଘରେ ତା ସ୍ତ୍ରୀ କି?
ସ୍ତ୍ରୀକୁ ବାଡ଼େଇଲେ ଧର୍ମ ହାନି ହୁଏ।
ଆଜ୍ଞା। କାହିଁକି?
ଅର୍ଥ ହାନି ହୁଏ।
ଆପଣ ଜାଣିନାହାନ୍ତି।
କଣ?
ଆଉ ସିଏ ଘରେ ବାଡଉଛୁ ବୋଲି ସେ ଅଭ୍ୟାସଟା ରଖିକି ମଞ୍ଚରେ ବାଡଉଛୁ ନା ଆଉ।
ଆରେ, ସ୍ତ୍ରୀ କଣ ବାଡ଼େଇବ? ମୃଦଙ୍ଗକୁ ବାଡ଼େଇକି ଅଭ୍ୟାସ କରୁନା, ସ୍ତ୍ରୀ କି ବାଡ଼େଇକି ଅଭ୍ୟାସ କରିବ?
ତୁ କାହାକୁ ବାଡେଇକି ଅଭ୍ୟାସ ରଖୁଛୁ କିରେ?
ଆରେ, ସ୍ତ୍ରୀର ମୂଲ୍ୟ କଣ ପାଇଁ ବୁଝିଛ?
କଣ ସ୍ତ୍ରୀ?
ସ୍କନ୍ଦ ପୁରାଣ କହିଲେ।
କଣ କହିଲେ?
କହିଲେ, ସ୍ତ୍ରୀ କି ବାଡ଼େଇବ?
ଆଉ?
ଆରେ, ସେଇଥିପାଇଁ 25।
ଆରେ
ହଁ।
ସେଇଥିପାଇଁ 25।
ଆଉ ତୋର?
19।
ହାଡି ଖାଉଛି।
ବସୁନ।
ତାର ସେଥିପାଇଁ 14।
ୟା ମୂଲ୍ୟ ତୁ କଣ ବୁଝିବୁ?
ସ୍ତ୍ରୀର ମୂଲ୍ୟ କଣ?
କଣ?
ସ୍କନ୍ଦ ପୁରାଣ କହିଲେ।
ଆଜ୍ଞା।
ଆଜ୍ଞା, ମାନେ ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ।
ହଁ।
ଇଏ ମୂର୍ଖ କଥା ଶୁଣିବେନି।
ନାଇଁ।
ସ୍ତ୍ରୀ କି ବାଡ଼େଇଲେ ଅର୍ଥ ହାନି ହୁଏ, ଧର୍ମ ହାନି ହୁଏ।
ହଁ। ଆଉ? ହଁ।
ସବୁ ପଦାର୍ଥରୁ ବ୍ରହ୍ମା ଆଣି ସାର ମାନ। ସ୍କନ୍ଦ ପୁରାଣ। ସ୍ତ୍ରୀ ବୋଲି ପଦାର୍ଥକ କଲେ କ ନିର୍ମାଣ, କଲେ କ ନିର୍ମାଣ। ବାବା।
ଆଜ୍ଞା।
ବାୟକଙ୍କର ଏଇଠି 50 କଟିଲା।
ଏଇଠି କଟିଲା।
ହାତ ଫାଟି ଯାଇଛି।
ହଁ।
ମୁଁ ସେଥିପାଇଁ ତାଳ ଦେଲିନି, ମୃଦଙ୍ଗ ବଜାଇବାକୁ ପଡ଼ିଲାନି।
ବାସ୍।
50 କଟିଲା।
କଟିଲା।
ସବୁବେଳେ ମନେ ରଖିବା ଦରକାର, ଆମେ ଯୋଉ ମାଟି ଉପରେ ଠିଆ ହେଇଛୁ ସେ ମାଟି କଣ? ସେ ମାଟି, ସେ ମା ଯିଏ ଆମକୁ ଜୀବନ ସାରା ମରିବା ପର୍ଯ୍ୟନ୍ତ ଅମୃତ ଦଉଛି, ଆମେ ତାକୁ କଂସାଇକୁ ବିକ୍ରି କରୁଛେ କେଇଟା ଟଙ୍କା ପାଇଁ।
ଆଜ୍ଞା।
ଠିକ ଆମର ଜୀବନ।
ଆମ ମା ମାନେ ଦିଅନ୍ତୁ ଯେ ଆଉ ପୁରା ସୁବିଧା ନାହିଁ।
ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ଚୁପ୍ ହେଇକିରି ବସ।
ପଚାରୁନ, ମୁଁ କହିଲି।
ସୁବିଧା ନାହିଁ।
ନା, କାହିଁକି ଦଉନାହାନ୍ତି କହୁନ?
କଣ ସୁବିଧା ନାହିଁ?
ଆପଣ କହିଲେ ମା ମାନେ 4 ବର୍ଷ ପରେ ଆଉ ପିଲାଙ୍କୁ ସ୍ତନ୍ୟପାନ ଦଉନାହାନ୍ତି। କାହିଁ ଦଉନାହାନ୍ତି?
କାହିଁ ଦଉନାହାନ୍ତି?
ଆଜିର ନାରୀ ପାଠଶାଠ ପଢିଲେ, ଉଚ୍ଚ ଶିକ୍ଷିତା ହେଲେ, ସ୍କୁଲ, କଲେଜ, ଅଫିସ, ଅଙ୍ଗନବାଡ଼ିରେ ଚାକିରି ବାକିରି କଲେ, ନାରୀମାନେ ରାଷ୍ଟ୍ରପତି ହେଲେ।
ଆଚ୍ଛା। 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 ଆଚ୍ଛା।
ତେଣୁ ବିଭିନ୍ନ ଜାଗାକୁ ସେମାନେ ଡ୍ୟୁଟିରେ ଚାଲିଗଲେ। ଆଉ ପିଲା ଛୁଆଙ୍କର ଦାୟିତ୍ୱ ନେବା ପାଇଁ ସମୟ ଅଛି କି? ସେଟା ନ ଦେବାର କାରଣଟା ପିଲା ଛୁଆଙ୍କର ଯୋଉ ଆଉ ତାଙ୍କର ଦାୟିତ୍ୱ ନେବାଟା ସମୟ ଅଛି କି? ମା ବର୍ତ୍ତମାନ ଚାଲିଲା ଡ୍ୟୁଟିରେ, ପିଲାକୁ ରଖିବ କିଏ?
ଗୋଟିଏ କଥା କହିବି।
ପିଲାଙ୍କୁ ରଖିବ କିଏ?
ଆଚ୍ଛା।
ବାପା।
କିଏ? ବାପା।
ବାପା ରଖିବ।
ତମେ ରଖୁଛ ତାହେଲେ?
ବାପା ଘରେ ଅଛନ୍ତି ନା।
ଆଚ୍ଛା।
ମା ଯାଇଛି ଡ୍ୟୁଟିରେ।
ଆଚ୍ଛା।
ପିଲାଙ୍କ ଦାୟିତ୍ୱ ବାପା ନେଇଛି। ପିଲା କାନ୍ଦିଲା, ବାପା କଣ କରିବ?
କଣ କରିବ?
ବାପା କଣ କରିବ?
ଖାଇବାକୁ ଦବା ଦରକାର।
ଏଇଠି ବାପା କହିଲା।
କଣ କହିଲା?
କାନ୍ଧରେ ପିଲାଟାକୁ ପକେଇଦେଲା।
ଆଚ୍ଛା।
ଟିକେ ଥାପୁଡ଼ି ଦେଲା, କହିଲା, ଧରେ ବାଇଆ ଧୋ ଧରେ।
ବାଇଆ ଧୋ ଧୋରେ ବାଇଆ ଧୋ।
ନାହାନ୍ତି।
ଆଉ କଣ କହୁନାହାନ୍ତି?
ଏପର୍ଯ୍ୟନ୍ତ କିଏ କହୁଥିଲା?
ଓ।
ଏପର୍ଯ୍ୟନ୍ତ କହୁଛି କିଏ?
ଆପଣ।
ଆଉ ତାହେଲେ ପୁଣି କଣ କହୁନାହାନ୍ତି? ଗୋଟେ କଥା କହିବି।
ନା, କହୁନାହାନ୍ତି।
ଅପ୍ରିୟ ସତ୍ୟ।
ସତ୍ୟ, ହଁ।
ହୁଏତ ପାଲାକାର ହିସାବରେ ଅପ୍ରିୟ ସତ୍ୟ କଥା କହି ମୁଁ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅପ୍ରିୟ ସତ୍ୟ କଥା କହି ତେଣୁ ଆଉ ଗୋଟେ ଅପ୍ରିୟ ସତ କଥା କହୁଛି।
ହଁ, କହୁନାହାନ୍ତି।
କହିଲି ପୁରା କହିଲି, ବସ୍, କହୁନାହାନ୍ତି।